ଆଜି ସକାଳେ ଜଳଖିଆ ଖାଇଲା ବେଳକୁ ମନେ ପଡ଼ିଲା, ଆଜି ଯଦି ଲଞ୍ଚ ଟାଇମ୍ରେ ଯଦି ଭଗବାନଙ୍କର ପ୍ରସାଦ ଟିକେ ମିଳିଯାଆନ୍ତା, କେତେ ବଢ଼ିଆ ହୁଅନ୍ତା। ଆଜି ଦିନଟା ସେମିତି ସୁଖରେ ସୁଖରେ କଟିଯାଆନ୍ତା। ଯେମିତି ଆପଣମାନେ ଜାଣିଛନ୍ତି, ଏ ମନ ଚାହୁଁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ମିସେସ୍ ସେତିକିବେଳେ ଆସି କହୁଛି, ଏ ଦେଖ, ମୁଁ ଆଜି ରୋଷେଇ କରିବାକୁ ଚାହୁଁନି, ଆଜି ଅନନ୍ତ ବାସୁଦେବଙ୍କଠୁ ଯାଇକି ପ୍ରସାଦ ଟିକେ ନେଇ ଆସୁନ, ସାଙ୍ଗ ହେଇକି ଖାଇବା, ବହୁତ ଦିନ ହେଲାଣି ପ୍ରସାଦ ଖିଆ ହେଇନି। ଏ ମୌକା ଆଉ ଛାଡ଼ିବାର ଅଛି? ମୁଁ କ'ଣ କଲି, ଗାଧେଇ ପାଧେଇକି ତାପରେ ବାହାରି ପଡ଼ିଲି। 11ଟା 11:30 ବେଳକୁ ବାହାରି ପଡ଼ିଲି ଅନନ୍ତ ବାସୁଦେବଙ୍କ ପାଖକୁ ଯାଇକି ପହଞ୍ଚିବା ପାଇଁ। ଯାଇକି ପହଞ୍ଚିଲି। ଆମର ତ ଟୁଟୁ ଆଇନା ଅଛନ୍ତି ସେଠି, ତେଣୁ ଟୁଟୁ ଆଇନାଙ୍କ ପାଖରେ ଯାଇକି ପହଞ୍ଚିଗଲି। ଟୁଟୁ ଆଇନା ମୋତେ ପ୍ୟାକ୍ କରିଦେଲେ। ମୁଁ ତାକୁ ନେଇକି ଘରକୁ ଆସିଲି। ଘରକୁ ଆସିକି ସାଙ୍ଗ ହେଇକି ଖାଇଲୁ। ମୁଁ ଯେତେବେଳେ ଭିଡ଼ିଓ କଲି, ମିସେସ୍ କହିଲା, ଏ ଦେଖ, ମୋର ଭିଡ଼ିଓ ତମେ କରନି, ତମେ ଯାହା କରୁଛ କର, ମୋର ଫଟୋ ତମେ ଉଠାଅ ନାହିଁ। ମୁଁ ଠିକ୍ ଅଛି, କ'ଣ କହିବି ଆଉ ଭାଇ, ତାଙ୍କୁ ତ କିଛି କହିହେବନି। ମୁଁ କହିଲି ତାଙ୍କୁ କାଟିକି ଚାଲ ଆରମ୍ଭ କରିବା ଆଉ କ'ଣ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବିଷୟବସ୍ତୁ, ଆଜି ମୁଁ ଅନନ୍ତ ବାସୁଦେବଙ୍କ ପାଖକୁ ଯାଇଥିଲି। ଅନନ୍ତ ବାସୁଦେବଙ୍କଠୁ ଆଜି ପ୍ରସାଦ ଆଣିକି ଘରକୁ ଆସିଲି। ଘରେ ଆଜି ଖାଇବା ପାଇଁ ଯୋଜନା କରାହେଲା। ତେଣୁ ଆଜି ଆସନ୍ତୁ, ଘରେ ଅନନ୍ତ ବାସୁଦେବଙ୍କ ପ୍ରସାଦ ଘରେ ଆସିକି ଆଣିକି ଖାଇବା। ମୁଁ ସେଇଗୁଡ଼ାକ ହିଁ ଭିଡ଼ିଓ କରିବି। ତାହେଲେ ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ବର୍ତ୍ତମାନ ମୋର ପ୍ରସାଦ ବଢ଼ା ହେଇଯାଇଛି। ଇଏ ହେଉଛି ଅନ୍ନ, ଡାଲି, ଛୋଲେ, ଛୋଲେ ସହିତ ପଡ଼ିଛି ପୋଟଳ, ତା ସହିତ ଏଇଟା ବେସର ଆଉ ଖଟା। ଅବଢ଼ା ସହିତ ଦେଖନ୍ତୁ ଯେ ମୁଁ ଲଙ୍କା, ଏଇଟା ହେଉଛି କମଳା, ତା ଦେହରେ ଲୁଣ ଟିକେ ପଡ଼ିଛି, ସେଇଟା ଗୋଟେ ପାଗ ହେବ ଲେମ୍ବୁ ପରିବର୍ତ୍ତେ। ତା ସହିତ ଅବଢ଼ା ଆଜି ଘରେ ଖିଆ ହେବ। ତାହେଲେ ପ୍ରଥମେ ଆସନ୍ତୁ, ଏ ଯେଉଁ ଦେଇଛେ ଆମର କମଳା, ଲଙ୍କା ଆଉ ଲୁଣ, ତାର ଗୋଟେ ବଢ଼ିଆ ପାଗଟେ ଚକଟି କରିବା। ଅବଢ଼ା ସହିତ ଖାଇବା ପାଇଁ ଭଲ ଲାଗିବ। ଲେମ୍ବୁ ଥିଲେ ଲେମ୍ବୁ ତ ଭଲ ହୁଅନ୍ତା। ଲେମ୍ବୁକୁ ଲେମ୍ବୁ, ଲଙ୍କା ଆଉ ଲୁଣ ଟିକେ ପକେଇକି ତାକୁ ଦଳିଦେଲେ ବଢ଼ିଆ ଲାଗିବ। ଆଜି ଲେମ୍ବୁ ପରିବର୍ତ୍ତେ କମଳା ଆଜି ଖିଆ ହେବା। ତେଣୁ କମଳା ରସକୁ ଚିପୁଡ଼ି ଦେବା। ଲୁଣ ତା ଦେହରେ ବିଟ୍ ଲୁଣ ପଡ଼ିଛି। ବିଟ୍ ଲୁଣ ସହିତ ଆମର ଲଙ୍କା, ଗୋଟେ ବଢ଼ିଆ ସଲିଡ଼ ପାଗ ହେଇଗଲା। ଦେଖନ୍ତୁ, ଇଏ ଗୋଟେ ସଲିଡ଼ ପାଗ ହେଲା। ଆପଣମାନେ ଏମିତି କରିକି ଖାଆନ୍ତୁ। ଯଦି କେମିତି ଲାଗିଲା ମୋତେ ଆମ କମେଣ୍ଟ ବକ୍ସରେ ଆପଣ ମତାମତ ଦେବେ। ଆପଣମାନେ କେମିତି କରିକି ଖାଆନ୍ତି ଅବଢ଼ା ସହିତ ଲେମ୍ବୁ ନା କମଳା, ଯେଉଁଠି ଯାହା ମିଳିଲା ଠିକ୍ ଅଛି। ତାହେଲେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ବଢ଼ିଆ ପାଗ। ୟାକୁ ରଖିଦେବା। ବର୍ତ୍ତମାନ ସେଇଟା ରହିଗଲା, ଛୋଲେ ରହିଲା, ଡାଲି, ତା ସହିତ ଅନ୍ନ, ମିଠା ଅନ୍ନ ବି ଅଛି, କାନିକା ଯାହାକୁ କହନ୍ତି, ବେସର, ତା ସହିତ ଖଟା। କଦଳୀପତ୍ର, କଦଳୀପତ୍ରରେ ଅନ୍ନ ପୁଣି ଦେଟୁ ଘରେ। ଏବେ କଦଳୀପତ୍ର ତ ଦୁର୍ମୂଲ୍ୟ ହେଇଗଲାଣି। ମୁଁ ସେଇ ମନ୍ଦିର ଭିତରୁ କଦଳୀପତ୍ର ନେଇକି ଆସିଲି ଯେ ଗୋଟାକୁ 4 ଟଙ୍କା ଲେଖା ନେଲା। ମୁଁ 5ଟା ଆଣିଲି, 20 ଟଙ୍କା ନେଲା ମୋଠୁ। ଆସନ୍ତୁ, ବର୍ତ୍ତମାନ ତ ବଢ଼ା ହେଇଗଲାଣି, ତେଣୁ ଆସନ୍ତୁ, ଅନ୍ନ ଗରମ ଗରମ ଅଛି, ଖାଇଦେବା। ପ୍ରସାଦରେ ତ ଭଲ ମନ୍ଦ ନାହିଁ, ପ୍ରସାଦ ସବୁବେଳେ ପ୍ରସାଦ, ପୁଣି ଅନନ୍ତ ବାସୁଦେବଙ୍କ ପ୍ରସାଦ। ଅନନ୍ତ ବାସୁଦେବଙ୍କ ପ୍ରସାଦ ମନ୍ଦିର ଭିତରେ ଖିଆଯାଏ, ଘରକୁ ବି ଆଣିକି ଖିଆଯାଏ। ପୋଟଳ ପକେଇଛନ୍ତି, ଦେଖନ୍ତୁ, ପୋଟଳ ପଡ଼ିଛି। ଛୋଲେ ଦେଖନ୍ତୁ, ଛୋଲେଟି ବଢ଼ିଆ ହେଇଛି। ମୁଁ ଖାଇଲି, ବଢ଼ିଆ ହେଇଛି।
ସଲିଡ୍ ପାଗ। ତା ସହିତ ମନ୍ଦିରରେ ଏଇ ପ୍ରସାଦ 100 ଟଙ୍କା। 100 ଟଙ୍କାରେ ଏମିତି ଅନ୍ନ, ଡାଲି, ବେସର, ଶାଗ, ଖଟା ଏତିକି ଦେବେ। ଛୋଲେ ଦିଅନ୍ତିନି, ଛୋଲେ ଆଡ଼ିସନାଲ୍। ମୁଁ କହିଦେଲେ। ଆଜି ୟାକୁ ବାଢ଼ିଦେଲା ମିସେସ୍ ବାଢ଼ିଛି, ଗୁଡ଼େ ବାଢ଼ି ଦେଇଛି, ଆଉ କ'ଣ ଦେଖି ଦେଇଛି। ଆଉ ସ୍ୱାମୀ ଖାଇବେ ତ ପେଟେ ଖାଆନ୍ତୁ, ଆଉ କ'ଣ।
ମୁଁ କେଉଁ ଛାଡ଼ିବା ପାଟି, ପେଟେ ନାଦିକି ଖାଇବି ବୋଲି ଭାବିଲି ଯେ ଆଉ କାହିଁ ଫେରେଇବି, ଯାହା ଦେଇଛନ୍ତି ତାକୁ ପେଟ ପୂରେଇକି ଆଜି ତ ଖିଆ ହେବ, ଆଉ କ'ଣ। ଯାହାକୁ କୁହନ୍ତିନି ଗାଣ୍ଡି କଚି କଚି ଖାଇବା ପାଇଁ, ଇଏ ଠିକ୍ ସେୟା ଆଜି କରିବାକୁ ପଡ଼ିବ ଯାହା ଜଣାପଡ଼ିଲାଣି।
ଏଇଟା ବେସର, ଅନ୍ନପ୍ରଭୁଙ୍କର ବେସରରେ ମୁଁ ଦେଖୁଛି କଖାରୁ, ବୁଟ, ସାରୁ ଏମିତି ପକେଇକି କରିଛନ୍ତି, ବଢ଼ିଆ ଲାଗୁଛି। ସବୁ ପରିବା ପଡ଼ୁଛି, ବଢ଼ିଆ ଲାଗୁଛି। ନଡ଼ିଆ ବି ପକେଇଛନ୍ତି। ଏଇଟା ହେଉଛି ଖଜୁରୀ ଖଟା। ମନ୍ଦିରରେ ଖଜୁରୀ ଖଟା ଅଛି, ଦହି ପାଚେଡ଼ି ଅଛି, ଯିଏ ଯାହା ଆଣିଲା। ମୁଁ ଆଜି ଆଣିଥିଲି, ଏତିକି ଆଣିଲି। ଅନନ୍ତ ବାସୁଦେବଙ୍କ ପାଖରେ ଖାଇବା ଗୋଟେ ଅଲଗା ଆଟମୋସ୍ଫିୟରରେ ଖାଇବା ଗୋଟେ ମଜା ଗୋଟେ ଅଲଗା। ଏଠି ପ୍ରଭୁଙ୍କର ପ୍ରସାଦ ଘରକୁ ଆଣିକି ଖାଇବା ସିଏ ଆଉ ଗୋଟେ। ଏମିତିକି ଆମମାନଙ୍କର ଏଠି ଯଦି କୌଣସି ଜନ୍ମଦିନ ବା ଭଲ ଭଲ ଦିନରେ ଆମେ ଅବଢ଼ା ଖାଇବାକୁ ସବୁ ଆଣୁ, ଏଇଠୁ ମଗଉ ଆଉ ଘରେ ଆଣିକି ଖାଉ। ଏଠି ପ୍ରାୟ ଭୁବନେଶ୍ୱରର ଲୋକମାନେ ଦେଖିବେ ଅନନ୍ତ ବାସୁଦେବଙ୍କ ଅବଢ଼ା ଆଣିକି ଘରେ ଖାଆନ୍ତି। କାର୍ତ୍ତିକ ସଂକ୍ରାନ୍ତି, ସୋମବାର ଏସବୁ ଦିନରେ ବି ଘରେ ଆଣିକି ଖାଆନ୍ତି।
ସାଙ୍ଗମାନେ, ଏ ଭିଡ଼ିଓରେ ଆପଣ ଗୋଟେ ମିଆଁଉ ମିଆଁଉ ଶବ୍ଦ ଶୁଣୁଥିବେ। ମୋର ତିନି ଚାରିଟି ବିଲେଇ ଅଛନ୍ତି ଯେ ସେଇମାନେ ବସିଛନ୍ତି, ତେଣୁ ମିଆଁଉ ମିଆଁଉ ଶବ୍ଦ ଗୁଡ଼ାକ ଶୁଭୁଥିବ ଆପଣଙ୍କୁ।
ପୋଟଳ ପକେଇଛନ୍ତି, ଦେଖନ୍ତୁ ପୋଟଳ ପଡ଼ିଛି।
କୁହନ୍ତି ଭାଗ୍ୟରେ ଥିଲେ ପ୍ରସାଦ ଟିକେ ମିଳେ ଖାଇବା ପାଇଁ। ସମୟ ସମୟ ମୁଁ ଭାବୁଥିବି ସକାଳୁ ଯେ ଆଜି ଟିକେ ପ୍ରସାଦ ହେଲେ ହୁଅନ୍ତା। ପ୍ରଭୁ କେମିତି ଜାଣିପାରନ୍ତି କେଜାଣି, ସେ କେମିତି ନା କେମିତି ଗୋଟେ ଖଞ୍ଜିକି ଘରକୁ ଆଣିବାର ବ୍ୟବସ୍ଥା ଅବଢ଼ା ଟିକେ କରନ୍ତି। ମୁଁ ତ କୃତଜ୍ଞ ଯେ ପ୍ରଭୁ ମୋତେ ମନ କଥା ଜାଣିପାରୁଛନ୍ତି, ତାହେଲେ ୟାଠୁ ବଡ଼ କଥା କ'ଣ? ହେ ପ୍ରଭୁ, କୋଟି କୋଟି ଜୁହାର ତୋତେ। ସାଙ୍ଗମାନେ, ସମୟ ସମୟ ଏମିତି ଲାଗେନି ଯେମିତି ଆମେ ପ୍ରକୃତରେ କିଛି କରୁନୁ, ସବୁ ସେଇ ଭଗବାନ ବା ଈଶ୍ୱର ହିଁ ସବୁ କରୁଛନ୍ତି, ଆମେ କେବଳ ତା'ର ଯାହା ଇନଷ୍ଟ୍ରକ୍ସନ୍ ଆସୁଛି ସେୟା ହିଁ କରୁଛୁ ବୋଲି? କ'ଣ କହୁଛନ୍ତି?
ବୁଟ, ସାରୁ ଏମିତି ପକେଇକି କରିଛନ୍ତି, ବଢ଼ିଆ ଲାଗୁଛି। ସବୁ ପରିବା ପଡ଼ୁଛି, ବଢ଼ିଆ ଲାଗୁଛି। ନଡ଼ିଆ, ଖଜୁରୀ ଖଟା, ବାহ, ସୁନ୍ଦର ଭାବରେ କରିଛନ୍ତି, ଗୁଡ଼ ପକେଇକି ସୁନ୍ଦର ଭାବରେ ହେଇଛି। ମୋର ତ ପୁରା ଖାଇବା ସରିଲା ଆସିଛି। ପ୍ରସାଦ ଅନନ୍ତ ବାସୁଦେବଙ୍କର ହଉ ବା ଜଗନ୍ନାଥଙ୍କ ହଉ, ଜଗନ୍ନାଥଙ୍କ ପ୍ରସାଦ ତ ତୁଳନା କରିହେବନି, ଅନନ୍ତ ବାସୁଦେବଙ୍କୁ ବି ତୁଳନା କରିହେବନି। କାହିଁକି ତାର ଗୋଟେ ସ୍ୱାଦ ଗୋଟେ ଭିନ୍ନ ସ୍ୱାଦ।
ପବିତ୍ରତା ବି ଅଛି। ହଉ ସାଙ୍ଗମାନେ, ଆଜି ଭିଡ଼ିଓ ତ ଏଇଠି ବନ୍ଦ କରିବାକୁ ପଡ଼ିବ। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ମତାମତ ମୋର କମେଣ୍ଟ ବକ୍ସରେ ଦେବେ। ଯଦି ଭଲ ଲାଗିଥିବ ଲାଇକ୍ ଆଉ ସେୟାର କରିବେ। ଆଉ ମୋର ଚ୍ୟାନେଲ୍ ଯଦି ପ୍ରଥମ ଥର ଦେଖୁଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜି ତ ସମୟ ହେଇଗଲାଣି ଭିଡ଼ିଓଟି ବନ୍ଦ କରିବା ପାଇଁ। ପୁଣି ଆସିବେ ଆଉ ଗୋଟେ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।